ଭାରତର ବିଶିଷ୍ଟ ସମାଜସେବୀ ଓ ପରିବେଶ ସୁରକ୍ଷା ଆନ୍ଦୋଳନର ପୁରୋଧା ରମା ରାଉତଙ୍କ ପ୍ରଚେଷ୍ଟାରେ ଭିଲେଜ ସ୍ୱରାଜ ଓଡ଼ିଶା ସଂଗଠନ ଗଠନ କରି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତର ଗ୍ରାମ ପଞ୍ଚାୟତର କଣ୍ଡରେଇ ଆଦିବାସୀ ଗ୍ରାମ ନିକଟରେ ବନପ୍ରସ୍ଥ ଆଶ୍ରମ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଶ୍ରୀମତୀ ରାଉତଙ୍କ ପରାମର୍ଶ କ୍ରମେ କଣ୍ଡରେଇ ଗ୍ରାମରେ ଯେଉଁ ଜମିରେ ଭିଲେଜ ସ୍ୱରାଜ ଓଡ଼ିଶା ଆନୁକୂଲ୍ୟରେ ବନପ୍ରସ୍ଥ ଆଶ୍ରମ ନିର୍ମାଣ କରାଯିବ, ସେହି ଜମିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଗଛ ଯଥା ଅଁଳା, ବାହାଡ଼ା, ନିମ, ଅର୍ଜୁନ ଓ ବେଲ ଚାରା ଲଗାଇ ବୃକ୍ଷରୋପଣ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ ମହାଯଜ୍ଞ ମହତ କାର୍ଯ୍ୟକ୍ରମରେ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାରର ଉପଦେଷ୍ଟା କାଳୀପ୍ରସାଦ ସାହୁ ଏବଂ ମାଣିତର ମା ସେନାପତି ଯୁବକ ସଂଘର ସଭାପତି ଅଭିଳାଷ ମହାରଣା ଓ ସାଇରାମ ରାଉତଙ୍କ ନେତୃତ୍ୱରେ ସୁଧୀର କୁମାର ପ୍ରଧାନ, ଗୌତମ ରାଉତ, ପ୍ରେମାଞ୍ଚଳ ସାହୁ, ଜଗାଳି ପ୍ରଧାନ, ଦୀପକ ଗୌଡ଼, ଆଲୋକ ସାମଲ, ରବିନାରାୟଣ ପାଇକ ଓ ବିଘ୍ନରାଜ ରାଉତ ପ୍ରମୁଖ ଅଂଶଗ୍ରହଣ କରି ପ୍ରସ୍ତାବିତ ବନପ୍ରସ୍ଥ ଆଶ୍ରମର ଚତୁଃପାର୍ଶ୍ୱରେ ଚାରା ରୋପଣ କରିଥିଲେ। ପ୍ରାୟ 200 ଗଛ ରୋପଣ କରାଯାଇଛି। Bureau report, Jyotiprabha news.